Hello friend, welcome to my YouTube channel About Odia. G32 tablet ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ଆପଣଙ୍କର ପାଟିରେ ଯଦି ଦୁର୍ଗନ୍ଧ ବାହାରୁଛି, ପାଟି ବାସ୍ନା ହେଉଛି କିମ୍ବା ଦାନ୍ତ ଆପଣଙ୍କର ପଚିଯାଇଛି ଏବଂ ଦାନ୍ତରୁ ରକ୍ତ ବାହାରୁଛି, ତାହେଲେ ଏଇ G32 ଟାବଲେଟ୍କୁ ବ୍ୟବହାର କରିପାରିବେ। କେମିତି ବାହାର କରିବେ? ଏହା ତ 113 ଟଙ୍କା, 130 ଟଙ୍କା ଦାମ ଅଛି। ଏକ୍ସପାୟରି ଲଙ୍ଗ୍ ଅଛି, 2026 ପର୍ଯ୍ୟନ୍ତ ଅଛି। ଆଲର୍ସେନ୍ କମ୍ପାନୀର ହେଲା। ତ ଏଇ ଟାବଲେଟ୍କୁ ଆପଣମାନେ ଦୁଇଟା ସନ୍ଧ୍ୟାବେଳେ ଯେତେବେଳେ ଖାଇସାରିବେ, ସେତେବେଳେ ସନ୍ଧ୍ୟାବେଳେ ଦୁଇଟା ନେବେ, ପାଣି ହାଲକା ଟିକେ ପାଣି ଦେବେ। ତାପରେ ତାକୁ ବ୍ରସ୍ କଲା ଢଙ୍ଗର ଆପଣ ଯେମିତି ଗୁଡ଼ାଖୁ ଘଷନ୍ତି, ସେମିତି ଗୁଡ଼ାଖୁ ଘଷିଲା ଢଙ୍ଗର ଘଷିବେ। ଆଉ ସକାଳେ ମଧ୍ୟ ଆପଣ ସେମିତି ଦୁଇଟା ଟାବଲେଟ୍ ନେଇକରି ଆପଣ ଗୁଡ଼ାଖୁ ଯେମିତି ଘଷନ୍ତି, ସେମିତି ଗୁଡ଼ାଖୁ ଘଷିଲା ଢଙ୍ଗର ହିଁ ଆପଣ ଏହାକୁ ବ୍ୟବହାର କରିପାରିବେ। ସକାଳେ ଏବଂ ସନ୍ଧ୍ୟାବେଳେ ଯଦି ଆପଣ ଏହାକୁ ଗୁଡ଼ାଖୁ ପରିକା ଘଷୁଛନ୍ତି ଦୁଇଟା ଟାବଲେଟ୍କୁ, ତ ଆପଣଙ୍କର ରକ୍ତ ଯେଉଁ ବାହାରିବ, ଦାନ୍ତରେ ରକ୍ତ ବାହାରିବା ବନ୍ଦ ହେଇଯିବ ଏବଂ ପାଟି ଯଦି ଦୁର୍ଗନ୍ଧ ହେଉଛି, ବାସ୍ନା ହେଉଛି, ତାହେଲେ ପାଟି ଦୁର୍ଗନ୍ଧ ମଧ୍ୟ ବନ୍ଦ ହେଇଯିବ। ତ ଅଧିକ ଜାଣିବା ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲଙ୍ଗ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଆହୁରି ବତେଇବି। ଏ ହେଉଛି ଆଲେର୍ସିନ୍ କମ୍ପାନୀର, 130 ଟଙ୍କା ଦାମ ଅଛି 100ଟା ଟାବଲେଟ୍କୁ। ଯେଉଁ ଭାଇ ଭଉଣୀମାନେ ଆଜି ମୋ ଚ୍ୟାନେଲକୁ ପ୍ରଥମ ଦେଖୁଛନ୍ତି, ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଫଟାଫଟ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି।
G32 ଟାବଲେଟ୍ର ଉପକାରିତା ଏବଂ ଅଧିକ ଜାଣିବା ପାଇଁ ଚାଲନ୍ତୁ ଆଗକୁ ବଢ଼ିବା। G32 ଟାବଲେଟ୍ରେ ବକୁଲ, ଚୋକ୍, କାଥା, ଲେଭିଂ, ଚିକିନି ସଫାରି, ଫଟାକ୍ସି, ମିଆଫାଲା, ଏଲାଇଚି, ସନାଗେରୁ, ଜିରା, ମାଜିଦ, ପୁସାନବେଦ, ଭାବେଡ଼ିଂ, ପିପାଲାକ, ସମୁଦ୍ରାଫେନ୍, ଭାଜରାଣ୍ଡି, ତାଜ, କାଲି ମିର୍ଚି, ସାଜିକର, କୁଲିଆନା ଇତ୍ୟାଦି ଜିନିଷ ମିଶ୍ରିତ ହୋଇ ଆମର G32 ଟାବଲେଟ୍କୁ ନିର୍ମିତ କରାଯାଇଅଛି। G32 ଟାବଲେଟ୍କୁ ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଏହିସବୁ ଉପକାରରେ କାମ କରେ। ଦେଖନ୍ତୁ, ଗୁଣ୍ଡ ରକ୍ତସ୍ରାବ ବନ୍ଦ କରେ, ପ୍ରଦାହକୁ ହ୍ରାସ କରେ। G32 କେରାଟିନାଇଜେସନ୍ ଏବଂ ଗ୍ରାନୁଲେସନ୍ ଦ୍ୱାରା ଆରୋଗ୍ୟ ପ୍ରକ୍ରିୟାରେ ସାହାଯ୍ୟ କରେ, ପାଟିର ସ୍ୱଚ୍ଛତାକୁ ଉନ୍ନତ କରେ। G32 ପର୍ଯ୍ୟାୟ 1 ଏବଂ ପର୍ଯ୍ୟାୟ 2ରେ ଗିଙ୍ଗିଭେକ୍ଟୋମିକୁ ଏଡ଼ାଇଥାଏ। ଅଣ ଆଲାଇନଟେଣ୍ଟ ସାଧାରଣତଃ ମାକ୍ଷିକ ମୁକୋଜାଲ କ୍ଷେତ୍ରରେ ପ୍ରଭାବଶାଳୀ। ବୁଝିପାରିଲେ ତ? 1ରୁ 3 ଟାବଲେଟ୍ G32 ଟାବଲେଟ୍କୁ ଆପଣମାନେ ସୂକ୍ଷ୍ମ ପାଉଡ଼ରରେ ଭାଙ୍ଗନ୍ତୁ, ଗୁଣ୍ଡା କରନ୍ତୁ। ଗୁଣ୍ଡା କରିକରି ଏହାକୁ ଘଷିବାକୁ ଚେଷ୍ଟା କରିବେ। ଅଧିକ ଆଉ ଟିକେ ଦେଖନ୍ତୁ।
ଯେକୌଣସି ଦାନ୍ତର ଗୁଣ୍ଡ ସମସ୍ୟା ପାଇଁ ଏହା ସର୍ବୋତ୍ତମ ହେଇଥାଏ।
ଆମେ ନିୟମିତ ବ୍ୟବହାର କରୁଥିବା ସର୍ବତ ମଧ୍ୟରୁ କୌଣସି ଗୁଣ୍ଡ କିମ୍ବା ଦାନ୍ତ ରୋଗ ହେବ ନାହିଁ ଏବଂ ଏଥିରେ କୌଣସି ଖରାପ ଦୁର୍ଗନ୍ଧ ମଧ୍ୟ ହେବ ନାହିଁ। ଦାନ୍ତ ଏବଂ ଦାନ୍ତର ଯନ୍ତ୍ରଣାକୁ ଦୂର କରିବାରେ ବହୁତ ସାହାଯ୍ୟ କରି ଦେଇଥାଏ ଏହି G32 tablet. 100% ଆଭେକ୍ଟିକ୍ ସୂତ୍ର ବହୁତ ପ୍ରଭାବଶାଳୀ। ରାସାୟନିକ ପାଇଁ ମାଗଣା। G32 ବ୍ୟବହାର କଲେ ତୁମକୁ ଟୁଥବ୍ରଶର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ସାଧାରଣତଃ ପାଟି ସ୍ୱାସ୍ଥ୍ୟ ପାଇଁ ଜିଞ୍ଜିଭାଇଟିସ୍ ପରି ଅବସ୍ଥାରେ ମଧ୍ୟ ବହୁତ ପ୍ରଭାବଶାଳୀ। ବ୍ରସ୍ କରିବା ପରେ ମୁହଁରେ କୌଣସି ଅବଶିଷ୍ଟ ଅନୁଭବ ସୃଷ୍ଟି କରେ ନାହିଁ। ସବୁଠାରୁ ବେଷ୍ଟ G32 tablet. 100 piece tablet ଏଇ G32 ଡବା ଭିତରେ ଅଛି। ତ ଏହା ହେଉଛି ଆଲର୍ସିନ୍ company.
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।